ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବରଯାତ୍ରୀସହ ଦଶରଥଙ୍କ ମିଥିଳାରେ ପ୍ରବେଶ ଓ ରାମ ସୀତାଙ୍କର ବିବାହ ଆୟୋଜନ, ପଞ୍ଚମ ଭାଗ। ପୁଣି ଲକ୍ଷଣବନ୍ତ ବେଗଗାମୀ ଅତି, ସାଜିବ ଶଙ୍କୁ ଚାଲିବେ ସେ ଦ୍ରୁତଗତି। ତାପରେ ବସିବେ ବଛା ବଛା ଯୋଦ୍ଧାଗଣ, ଅସ୍ତ୍ର ଧରି ସୁସଜ୍ଜିତ ହୋଇବେ ପୁଣ। ଏହିପରି ଭାବେ ରାଜା ପୁତ୍ରଙ୍କୁ ତିଆଇ, ଦଣ୍ଡ ସାଜିବାକୁ ଆଜ୍ଞା ଦେଲେ ଦଣ୍ଡ ଧରି। ରାଜାଙ୍କ ପ୍ରମାଣେ ସର୍ବେ ପ୍ରସ୍ତୁତ ହୋଇଣ, ନଗ ବାହାରେ ମିଳିବେ ଆନନ୍ଦ ମନେନ। ମହିମାଇକ୍ୟର ହୋଇ ବସିଲ ଯୋଦ୍ଧାଏ, ଅଶ୍ୱରୋହୀ ଠୁଳ ହୋଇ ଉରଗ ପଳାଏ। ନାନା ରଙ୍ଗେ ନିଜ ନିଜ ନୟଙ୍କ ନଚାଇ, ଶୁଣୁଥାନ୍ତି ବାଦ୍ୟ ଘୋଷ ଦୂତ ହୁଲୁଲୁସାଇ। ସାରଥି ମନ୍ଦି ଧ୍ୱନି ପତାକା ତୋରଣେ, ସଜାନ୍ତି ସକଳ ରଥ ବରଣେ ବରଣେ। ଅତି ସୁନ୍ଦର ସକଲେ ଭୂଷଣେ ଭୂଷିତ, ଦେଖିଲେ ଟଳିଯିବ ମୁନିଙ୍କର ଚିତ୍ତ। କି କହିବି ବରଯାତ୍ରୀଙ୍କର ଶୋଭା ମହି, ବିଷ୍ଣୁଙ୍କୁ ବିବାହ କରି ଯାଇଛନ୍ତି ସେହି। ଜଗତ କରତା ସେ ତ୍ରିଭୁବନ ପତି, ତାଙ୍କ ବିବାହ କରିବାକୁ ଯାନ୍ତି ବରଯାତ୍ରୀ। ତାଙ୍କ ବର୍ଣ୍ଣିବାକୁ କିବା ଶକତି ମୋହର, କୁଖ୍ୟାତି ଅଯିବି କିଆଁ କହି ମୋ ମୁଖରୁ। ନିଜେ ବ୍ରହ୍ମା ଶିବ ବର୍ଣ୍ଣି ନ ପାରନ୍ତେ ଯାହା, ମୁଁ କି କରି କବି ବୋଲାଇବି କିମ୍ବା କହି ତାହା। ରାଜଦ୍ୱାରେ ବରଯାତ୍ରୀ ଗଣ ଅଗଣିତ, ପଥର ଖଣ୍ଡ ପଡ଼ିରେ ହେବ ସାତ। ରମଣୀଏ ଦେଖୁଥାନ୍ତି ଅଟ୍ଟାଳିରେ ଚଢ଼ି, ଆରତି ପାଇଁ ମଙ୍ଗଳ ଥାଳିମାନେ କାଢ଼ି। ଗାଉଥାନ୍ତି ନାନା ମନ୍ତ୍ରେ ମନୋହର ଗୀତ, ଆନନ୍ଦ ଉତ୍ସବ ଚଉଦିଗେ ହରେ ଚିତ୍ତ। ଏବେ ସୁମରି ସାଇ ଦୁଇ ରଥ ତୋରା, ରବି ବାଜି ଜିନ ଅଶ୍ୱ ଯଚି ଆଗ ଭରା। ଓମ୍ ଜୟ ଶ୍ରୀ ସୀତାରାମ।